ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦାନ ଉତ୍ସବ ଅବସରରେ ରକ୍ତଦାନ ଶିବିର। ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ସାରା ଭାରତରେ ଦାନ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଉଥିବା ବେଳେ ଏଥିରେ ପୁରୀ ଦାନ ଉତ୍ସବ କମିଟି ମଧ୍ୟ ସାମିଲ ହୋଇଛି। ଏହି ଅବସରରେ ମିଶନ ଓଡ଼ିଶା ଏବଂ କଳିଙ୍ଗ ସଭ୍ୟ ଯୁବକ ସଂଘ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନ ପେଣ୍ଠାଘର ପୁରୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମିଶନ ଓଡ଼ିଶାରେ ସମ୍ପାଦକ ମଧୁସୂଦନ ମିଶ୍ର, ଜୟନ୍ତୀ ମହାପାତ୍ର, ବଦ୍ରି ମିଶ୍ରଙ୍କ ନେତୃତ୍ୱରେ ରକ୍ତଦାନ ଶିବିର କରାଯାଇଥିଲା। କେଦାର ମହାପାତ୍ର, ସତ୍ୟ ପାତ୍ର, ବଳରାମ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ରାନୀ ପ୍ରଧାନ, ସାଗରିକା ରଥ, ଶୁଭେନ୍ଦୁ ସାମନ୍ତରାୟ, ଜ୍ୟୋତିର୍ମୟୀ ବିଶ୍ୱାଳ, ଅଜୟ ପ୍ରଧାନ, ମାଧବ ସୁବୁଧି, ଆଇନଜୀବୀ ଲାଲ ଅନନ୍ତ କୁମାର ସିଂ ପ୍ରମୁଖ ଉପସ୍ଥିତିରେ ଏହି ଶିବିର ପରିଚାଳନା କରାଯାଇଥିଲା। ଏହି ଶିବିରରେ ବ୍ଲଡ ବ୍ୟାଙ୍କ ଅଫିସର ଡାକ୍ତର ଦୀପକ ସାହୁ ଏବଂ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବେ କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଶିବିରରେ କିଛି ନୂତନ ରକ୍ତଦାତା ପିଙ୍କୁ ମହାପାତ୍ର, ମଧୁସୂଦନ ପାତ୍ର ଏବଂ ଦମ୍ପତି ବିଜୟ ଚୌଧୁରୀ, ଗୀତାଞ୍ଜଳି ଚୌଧୁରୀ ରକ୍ତଦାନ କରିଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଅଛି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
କ'ଣ କହିବି?
ସାର୍।
ହଁ, ଆଜି ଇଏ ମିଶନ ଓଡ଼ିଶା ତରଫରୁ ଏଠି ଗାନ୍ଧୀ ଜୟନ୍ତୀ କାଲି ଯାଇଥିଲା। ଯେହେତୁ କାଲି ଆମର ଡେଟ୍ ଫ୍ରି ନଥିଲା, ତେଣୁ ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ଜୟନ୍ତୀ ସପ୍ତାହରେ ଆଜି ଏଠି ମିଶନ ଓଡ଼ିଶା ତରଫରୁ ପେଣ୍ଠଘରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଛି। ଆଉ ଗାନ୍ଧିଜୀଙ୍କୁ ଏଇଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ଯେ ଆମେ ତାଙ୍କ ଜନ୍ମଦିନରେ ଗୋଟେ ରକ୍ତଦାନ କରିକି ସେବା କରିବା। ତେଣୁ ପାଖାପାଖି 50 ୟୁନିଟ୍ ରକ୍ତ ସଂଗୃହୀତ ହେବ ଏବଂ ଏହା ପୁରୀ ଜିଲ୍ଲାର ସମସ୍ତ ରୋଗୀମାନେ, ସମସ୍ତେ ରକ୍ତ ଦରକାର କରୁଥିବା ରୋଗୀମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ଆଉ ସବୁ ଅର୍ଗାନାଇଜର, ଭଲ ସ୍ୱେଚ୍ଛାସେବୀ ରକ୍ତଦାତା, ସ୍ୱେଚ୍ଛାସେବୀ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ମୁଁ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଇଁ ତାଙ୍କର ଶୁଭକାମନା କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।
ମିଶନ ଓଡ଼ିଶା।
ନିଶ୍ଚୟ, ଆଜି ଯେଉଁ ଦାନ ଉତ୍ସବ ଚାଲିଛି ଏଠି, ମିଶନ ଓଡ଼ିଶା ଦାନ ଉତ୍ସବ ମିଶିକି ସବୁ ଯେଉଁ କରୁଛନ୍ତି, ବହୁତ ବଢ଼ିଆ ପଦକ୍ଷେପ। ଆଉ ଏଠି ଲୋକମାନେ ଆସନ୍ତି ଏବଂ ରକ୍ତଦାନ ଶିବିର ଏଠି ଚାଲିଛି। ତେଣୁ ଲୋକମାନେ ଅଧିକରୁ ଅଧିକ ଏଥିରେ ଇନଭଲ୍ଭ ହେବା ଦରକାର, କାରଣ ଏ ଗୋଟେ କରୋନା କାଳ ଯେଉଁ ଚାଲିଛି, ଏଥିରେ ଲୋକମାନେ ବହୁତ ରିକ୍ୱାରମେଣ୍ଟ ମଧ୍ୟ ହେଉଛି ବ୍ଲଡ଼ର। ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସି ବ୍ଲଡ଼ ଡୋନେସନ୍ ଦେବା ଦରକାର। ଇଏ ଗୋଟେ ଦାନ ଉତ୍ସବର ଇଏ ଗୋଟେ ଭାଗ। ଅନେକ ଅନ୍ୟ ମଧ୍ୟ ଆମେ କିଛି କିଛି ଆମେ ଏଥର ସଂଗ୍ରହାଳୟ ବା ବହି ସବୁ କଲେକ୍ଟ କରୁଛୁ, ଯେଉଁମାନେ କି କିଛି ମାନେ ଲାଇବ୍ରେରୀ ତିଆରି କରିବା ପାଇଁ ଗୋଟେ ଆହ୍ୱାନ ଦେଇଛୁ। ଯେଉଁମାନଙ୍କ ପାଖରେ କିଛି ବହି ଅଛି, ଯେଉଁମାନେ ୟୁଜ୍ କରୁନାହାନ୍ତି, ସେ ବହି ମଧ୍ୟ ଯଦି ଦିଅନ୍ତେ, ତେଣୁ ଆମେ ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ସେ ଲାଇବ୍ରେରୀ ତିଆରି କଲୁ। ଯେଉଁ ପିଲାମାନେ ପଢ଼ିବାକୁ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି, ସେମାନେ ସେଠି ଯାଇକି ସେ ସୁଯୋଗ ପାଇପାରିବେ। ଏସବୁ ଗୋଟେ ଦାନ ଉତ୍ସବର ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଆସ୍ପେକ୍ଟ। ତେଣୁ ଆମେ ସେଥିରେ ସମସ୍ତେ ଯତ୍ନବାନ ହେଇଛୁ।